ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ କପ୍ କ୍ଷୀର ଏବଂ ହାଫ୍ କପ୍ ଅମୁଲ ପାଉଡ଼ରରେ ତିଆରି ଏଇ ଗୋଲାପଜାମୁନ ମିଠା ରେସିପି। ଏ ମିଠା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି, ସଫ୍ଟ ଏବଂ ରସାଳୁ ମଧ୍ୟ। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ମଜାଦାର ଗୋଲାପଜାମୁନ ମିଠା ରେସିପି। ମିଠା ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ଆ ଦେହରେ ଗୋଟେ ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଦେବା। ଏବେ ମିଶାଇ ନେବା। 2 ଟେବୁଲ୍ ସ୍ପୁନ୍ ଚିନି, ଆ ଦେହରେ ଗୋଟେ କପ୍ କ୍ଷୀର, ଏଇଟା ନଖ ଉଷୁମ ଅଛି, ଆ ଦେହରେ ଢାଳି ନେବା। ଏବେ ହାଫ୍ କପ୍ ମିଲ୍କ ପାଉଡ଼ର ତାକୁ ଢାଳି ନେବା। ଏକାଥରେ ସବୁ ଢାଳିବାନି, ଅଧା ଢାଳିବି। ଏ ମିଶାଇ ସାରିଲା ପରେ ବାକି ତକ ଅଧା ଆଉ ଢାଳି ନେବି। ଭଲ ଭାବରେ ଗୋଳେଇ ନେବେ, ଯେମିତିକି ଟିକେ ବି ଗେଟାଳିଆ ନ ରହିବ। କଣ୍ଟିନ୍ୟୁ ଏଇଭଳି ଭାବରେ ଗୋଳେଇବି। ଦେଖନ୍ତୁ, ଏ ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଲାଣି। ବାକି ତକ ଯେତକ ଅମୁଲ ପାଉଡ଼ର ଥିଲା ତାକୁ ମଧ୍ୟ ପକାଇ ନେଲି। ଏବେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଏ ମିଶ୍ରଣଟା ଆମର ଏକଦମ ରେଡ଼ି ହେଇଗଲାଣି। ତାର ଘନତ୍ୱଟା ଠିକ୍ ଏଇଭଳି ଭାବରେ ହିଁ ଅଛି। ଏବେ ଗ୍ୟାସ୍ ଅନ୍ କରି ବସେଇ ନେଲି। ଏବେ ହାଇ ଫ୍ଲେମ୍ରେ ଏହାକୁ କଣ୍ଟିନ୍ୟୁ ଏଇଭଳି ଭାବରେ ଗୋଳେଇବି, ଯେମିତିକି ତଳେ ବି ଟିକେ ନ ଲାଗିବ। ତଳେ ବି ବେଶୀ ଲାଗିବନି, ଯେହେତୁ ମୁଁ ଘିଅଟା ପକାଇଛି, ତ ତଳେ ଲାଗିବା ସମ୍ଭାବନା ଏକଦମ କମ୍। କିନ୍ତୁ କଣ୍ଟିନ୍ୟୁ ଏଇଭଳି ଭାବରେ ଗୋଳେଇବାକୁ ହେବ। ଧୀରେ ଧୀରେ ଦେଖନ୍ତୁ, ଫୁଟିବା ବି ଷ୍ଟାର୍ଟ କଲାଣି। ଆଧାରେ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର। ଏ କିନ୍ତୁ ବେକିଂ ସୋଢ଼ା ନୁହଁ, ବେକିଂ ପାଉଡ଼ର। ଆଉ ଯଦି ବେକିଂ ପାଉଡ଼ର ନାହିଁ, ତାହେଲେ ବେକିଂ ସୋଢ଼ାକୁ ଗୋଟେ ପିଞ୍ଚ ପକାଇ ପାରିବେ। ଏବେ ଦେଖନ୍ତୁ, ବେକିଂ ପାଉଡ଼ରଟା ପକାଇଲାରୁ ଧୀରେ ଧୀରେ ତାର ବବଲ୍ସ ଆସିଗଲାଣି, ତାର ଯେଉଁ ଫେଣ ଟାଇପ୍ର ସେ ହେଇଗଲାଣି। ଏବେ ଦେଖନ୍ତୁ, ଏ ଉତୁରିବା ଆରମ୍ଭ କଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା, କିନ୍ତୁ କଣ୍ଟିନ୍ୟୁ ଏଇଭଳି ଭାବରେ ଗୋଳେଇବାକୁ ହେବ। ଏବେ ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇଗଲାଣି। ଆଉ ଚଲେଇବାଟା କିନ୍ତୁ ବନ୍ଦ କଲେ ହେବନି, ନହେଲେ ତଳେ ଲାଗି ହିଁ ଯିବ। ଏକଦମ ଗାଢ଼ା ହେବା ହିଁ ଦରକାର। ସାଇଡ଼୍ ପୋଛି ନେଲି। ଏବେ ଦେଖନ୍ତୁ, କେତେଟା ବହଳିଆ ହେଇଗଲାଣି। ଆଉ ଟିକିଏ ହେବ। କଣ୍ଟିନ୍ୟୁ ଏଇଭଳି ଭାବରେ ଗୋଳେଇ ନେବେ। ଏହାର ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ସାଇଡ଼ରୁ ଟିକେ ପୋଛି ନେବା। ଦେଖନ୍ତୁ, ଏ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି, କଡ଼େଇରୁ ବି ଛାଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏବେ ଗୋଟେ ଥାଳିକୁ ଢାଳି ନେବା। ଥାଳିରେ ମୁଁ ଢାଳି ନେଇଛି। ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେବେ ଟିକେ ଭାଙ୍ଗିଦେବା। ଏକଦମ ସଫ୍ଟ ବନିଛି। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଏପଟ ସେପଟ କରିଦେଲେ ସେ ଜଲ୍ଦି ହିଁ ଥଣ୍ଡା ହେଇଯିବ। ଏବେ ବି ବହୁତ ଗରମ ଅଛି। ଏପଟେ ଥଣ୍ଡା ହଉ, ଶିରାଟାକୁ ହିଁ ବସେଇ ନେବି। ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଗିନା, ଯେଉଁ ଗିନାରେ ମୁଁ ଅମୁଲ ନେଇଥିଲି, ସେଇ ଗିନାରେ ଗୋଟେ ଗିନା ଚିନି ନେଲି। ଆ ଦେହରେ ଗୋଟେ କପ୍ ଆଉ ଅଳ୍ପ ଟିକେ ପାଣି ପକାଇ ନେବି, 1.5 କପ୍ ହେବ। ଏବେ ଗ୍ୟାସ୍ରେ ବସେଇ ନେଇଛି। ଜଷ୍ଟ ଚିନିଟା ମେଲ୍ଟ ହେଲା ପରେ 2 ମିନିଟ୍ ଫୁଟିବ, ତାପରେ ଓହ୍ଲେଇ ନେବି। ଆଉ ଏ ଶିରାରେ ଜମା ବି ମାନେ ସୂତା ଆସିବନି ବା ଯେଉଁ ଗୋଟେ ତାର ଟାଇପ୍ର ସେ ଜମା ଆସିବନି। ଜଷ୍ଟ ଫୁଟିବା ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବା। ଏବେ ଦେଖନ୍ତୁ, ମୁଁ ଅଲରେଡ଼ି ଚକଟିବା ଆରମ୍ଭ କରିଦେଇଛି କ୍ଷୀରଟା। ଦେଖନ୍ତୁ ତ, ଏଇଭଳି ଭାବରେ ହାତର ଯେଉଁ ପାପୁଲି ସାହାଯ୍ୟରେ ଭଲ ଭାବରେ ଚକଟି ନେବି। ଯେମିତି ଆମର ରସଗୋଲା ତିଆରି ଯେଉଁ হয়, ଯେମିତି ତାକୁ ସେପ୍ଟା ଦିଆହୁଏ, ଠିକ୍ ସେଇଭଳି ଭାବରେ ହିଁ ଚକଟିବାକୁ ହେବ। ଏକଦମ ଚିକ୍କଣ ଭାବରେ ଚକଟି ନେବାକୁ ହେବ। ଏଇଭଳି ଭାବରେ 2ରୁ 3 ମିନିଟ୍ ଭଲ ଭାବରେ ଘଷିବାକୁ ହେବ। ଆଉ ଏ ଘଷିବା ଦ୍ୱାରା ଆହୁରି ନରମ ହେଇଯିବ। ଦେଖନ୍ତୁ, କେତେଟା ସଫ୍ଟ ହେଇଗଲାଣି ଆଉ ଏକଦମ ଚିକ୍କଣ ହେଇଛି। ଏବେ କ'ଣ କରିବା? ଆଧାରେ ମୁଁ 1.5 ଟେବୁଲ୍ ସ୍ପୁନ୍ ଅଟା ପକାଇ ନେଲି, ଗୋଟେ ଟେବୁଲ୍ ସ୍ପୁନ୍, ହାଫ୍ ଟେବୁଲ୍ ସ୍ପୁନ୍। ଏବେ ଭଲ ଭାବରେ ପୁଣି ଆଉ ଥରେ ଚକଟି ନେବା। ଏଇଭଳି ଭାବରେ ଆଗ ଚକଟି ନେବି, ତାପରେ ପୁଣି ଘଷିବି।
ଦେଖନ୍ତୁ, ଆଉ ବେଶୀ ସମୟ ଘଷିବାକୁ ହେବନି, ଜଷ୍ଟ ଅଟାଟା ମାନେ ଆଧରେ ମିଶିବା ପର୍ଯ୍ୟନ୍ତ ହିଁ ଚକଟିବା। ଗୋଟେ ମିନିଟ୍ ଏଇଭଳି ଭାବରେ ଟିକେ ଚକଟି ନେବି। ଏ ଚକଟା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଆଉ କେତେଟା ସ୍ମୁଥ୍ ବନିଛି ଦେଖନ୍ତୁ, ବହୁତ ସୁନ୍ଦର ବନିଛି। ଦେଖନ୍ତୁ, ଏକଦମ ସ୍ମୁଥ୍ ବନିଛି। ଏବେ ସବୁଯାକ ଗୋଟେ ଜାଗାରେ ହିଁ ଏଇଭଳି ଭାବରେ ପୋଛି ନେବି ଏବଂ ଗୋଲ କରିନେବା। ଏ ମିଠା ପାଇଁ ଏକଦମ ରେଡ଼ି ହେଇଗଲାଣି। ମୁଁ ହାତରେ ଟିକେ ଘିଅକୁ ଘଷି ନେଲି ଭଲ ଭାବରେ। ଏବେ ମିଠା ତିଆରି କରିବା। ଆଗ ଟିକେ ଲମ୍ବା ଆକାରରେ କରିନେଲି, ଏବେ ଛୋଟ ଛୋଟ କରି କାଟି ନେବା। ବେଶୀ ବଡ଼ କରିବିନି, ମିଡ଼ିୟମ୍ ସାଇଜ୍ର ଏଇଭଳି ଭାବରେ ଆଗ କାଟି ନେବି ସବୁଯାକ। ଦେଖନ୍ତୁ, ସବୁଯାକ କାଟି ନେଇଛି। ଏବେ ମିଠା ତିଆରି କରିବା। ଦେଖନ୍ତୁ, ଗୋଟେ ଉଠେଇଲି ହାତରେ। ଏବେ ଏଇଭଳି ଭାବରେ ଟିକେ ଘଷି ନେବାକୁ ହେବ। ଏଇଭଳି ଭାବରେ କଲେ ମିଠାଟା ଫାଟିବନି ଆଉ ସୁନ୍ଦର ଭାବରେ ଗୋଟେ ଗୋଲ ସେପ୍ ହେଇଯିବ ପୁରା। ଦେଖନ୍ତୁ, ମିଠାଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ଏ ଟିକେ ବି ଫାଟିନି। ଆଉ ଫାଟିଲା ମାନେ ଜାଣିବେ ମିଠାର ସେପ୍ଟା ଠିକ୍ସେ ହେଇନି। ତ ଏଇଭଳି ଭାବରେ ମୁଁ ସବୁଯାକ ତିଆରି କରିବି। ଆଉ ଗୋଟେ ତିଆରି କରି ଦେଖାଉଛି। ଦେଖନ୍ତୁ, ସମାନ ଭାବରେ ହାତରେ ଟିକେ ଘଷି ନେଲି, ତାପରେ ଗୋଲ କରି ନେଉଛି। ତ ଏଇଭଳି ଭାବରେ ମିଠା ମୁଁ ତିଆରି କରିନେବି। ଏବେ ଗ୍ୟାସ୍ ଅନ୍ କରି ବସେଇ ନେଲି କଡ଼େଇ। କଡ଼େଇଟା ଭଲ ଭାବରେ ତାତିଲା ପରେ ଦେଇଦେବା ତେଲ। ତେଲଟା ଆମର ହାଲକା ଗରମ ହେବା ଦରକାର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମରେ ହିଁ ରଖିଛି। ଦେଖନ୍ତୁ, ଆଙ୍ଗୁଠି ଶୁଆଇଲା ଭଳିଆ ହିଁ ଗରମ ହେବା ଦରକାର। ଏବେ ମିଠା ଯାକ ପକାଇ ନେବି ଗୋଟି ଗୋଟି କରି। ଏକାଥରେ ସବୁଯାକ ଛାଡ଼ିବିନି, ଫାଷ୍ଟ ଗୋଟେ ଦୁଇଟା ଛାଡ଼ିବି, ତାପରେ ଛାଡ଼ିବା ଷ୍ଟାର୍ଟ କରିବି। ଦେଖନ୍ତୁ, ମିଠାଟା ପକାଇଲା ପରେ ଧୀରେ ଧୀରେ ଆସ୍ତେ ଆସ୍ତେ ବବଲ୍ସ ଉଠୁଛି। ଏବେ କ'ଣ କରିବା ଦେଖନ୍ତୁ, କଡ଼େଇ ଦୁଇ ସାଇଡ଼୍ରେ ମୁଁ ଧରିଛି, ହାଲକାରେ କଡ଼େଇକୁ ହଲଉଛି। ଏଇଭଳି ଭାବରେ ହଲେଇବା ଦ୍ୱାରା ମିଠାଟା ଆପେ ଆପେ ସେ ବୁଲିବ। ଆଉ ସାଙ୍ଗେ ସାଙ୍ଗେ ଖଡ଼ିକା ମାରିଲା ମାନେ ମିଠାଟା ଫାଟି ହେଇଯିବ ଆଉ ଜମା ବି ଭଲ ହେବନି। ଦେଖନ୍ତୁ, ସବୁ ଯାକ କଡ଼େଇରୁ ଛାଡ଼ି ହେଇଗଲାଣି ଆଉ କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ପୁଣି ଆଉ ଟିକେ ବସିବ। ପୁଣି ଆଉ ଗୋଟେ ମିନିଟ୍ ପରେ ପୁଣି ତାକୁ ସମାନ ଆକାରରେ ଏଇଭଳି ଭାବରେ ହଲେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିଠା କେତେ ବଡ଼ ବି ଫୁଲିଗଲାଣି। ଆହୁରି ବି ଫୁଲିବ ଆଉ ଶିରାରେ ପଡ଼ିଲେ ଆହୁରି ବଡ଼ ହେଇଯିବ। ଏବେ ଚାମଚ ସାହାଯ୍ୟରେ ହାଲକାରେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ହାଲକା ହାଲକା ଏଇଭଳି ଭାବରେ କରିବା ଦ୍ୱାରା ମିଠାଟା ସମାନ ଆକାରରେ କଲର୍ ଆସିଯିବ ଆଉ ଗୋଟେ ଜାଗାରେ ବି କଲର୍ ହେବନି, ସମାନ ଚାରିକଡ଼ ଯାକ ଭଲ ଭାବରେ କଲର୍ ହେଇଯିବ। ଆଉ ମିଠାର ସାଇଜ୍ଟା ଟିକେ ମୁଁ ଉଠେଇକିରି ଦେଖାଉଛି। ଦେଖନ୍ତୁ, କେତେ ଛୋଟ ସାଇଜ୍ର କରିଥିଲି, କେତେ ବଡ଼ ବଡ଼ ହେଇଗଲାଣି। ଆହୁରି ବି ହେବ, କଲର୍ ବି ଏବେ ବି ଚେଞ୍ଜ ହେଇନି, ଆଉ ଟିକେ ହେବ। ପାଖାପାଖି ବି ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ମିଠା ଆମର ରେଡ଼ି ହେଇଯିବ। ଆଉ ମିଠାଟା ତିଆରି କରିବା ତ ବହୁତ ସହଜ, ଖାଇବା କିନ୍ତୁ ବହୁତ ସୁନ୍ଦର ଲାଗେ। ଆଉ ଏତେଟା ସଫ୍ଟ ମିଠା, ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ କଲର୍ କିନ୍ତୁ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି, ଆଉ ବସେଇବିନି। ଏବେ ବାହାର କରିନେବା। ଗ୍ୟାସଟାକୁ ମୁଁ ବନ୍ଦ କରିନେଇଛି। ଏବେ ଗୋଟେ ପ୍ଲେଟ୍କୁ ଉଠେଇ ନେବି। ଦେଖନ୍ତୁ, ପ୍ଲେଟ୍ରେ ଉଠେଇ ନେଇଛି। ଆଉ ମିଠାଟା ସମ୍ପୂର୍ଣ୍ଣ ଥଣ୍ଡା ହେଲା ପରେ ଶିରାରେ ପକାଇବି। ଏବେ ଗୋଟେ ବାଉଲ୍ ନେଇଛି, ଆ ଦେହରେ ଶିରା ଯାକ ଢାଳି ନେବା। ଶିରାଟା ବି ଆମର ଥଣ୍ଡା ହେବା ହିଁ ଦରକାର। ଆଉ ଶିରାଟା ଜଷ୍ଟ ମାନେ ଚଟଚଟିଆ ହିଁ ହେବା ଦରକାର। ଦେଖନ୍ତୁ, ଜଷ୍ଟ ଟିକେ ଚଟଚଟିଆ ଟାଇପ୍ର। ଏବେ ଥଣ୍ଡା ହେଇଗଲାଣି। ଏବେ ମିଠାକୁ ଢାଳି ନେବା। ଟିକେ ଗୋଳେଇ ନେବି। ଶିରାରେ ପକାଇଲାରୁ ଆର କଲର୍ଟା ଦେଖନ୍ତୁ କେତେଟା ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ମିଠା। ତ ଏବେ ଏହାକୁ କ'ଣ କରିବା, କଭର୍ କରି ରଖିନେବି ପାଖାପାଖି 2 ଘଣ୍ଟା। 2 ଘଣ୍ଟା ପରେ ଦେଖେଇବି। ଏବେ ଦେଖନ୍ତୁ, ପାଖାପାଖି ହେଇଗଲାଣି ଆମର 2 ଘଣ୍ଟା। ଖୋଲି ନେଉଛି। ଆଉ ମିଠାର ସାଇଜ୍ଟା ବି ଦେଖନ୍ତୁ କେତେଟା ବଡ଼ ହେଇଛି। ସୁନ୍ଦର ଭାବରେ ଶିରା କିନ୍ତୁ ସେଟ୍ ହେଇଯାଇଛି ଭିତରେ। ବହୁତ ସୁନ୍ଦର ହେଇଛି ମିଠା। ଗୋଟେ ଉଠେଇକି ଦେଖାଉଛି, ଦେଖନ୍ତୁ କେତେଟା ବଡ଼ ହେଇଛି ମିଠା, ବହୁତ ସୁନ୍ଦର ହେଇଛି।
ଆଉ କେତେଟା ସଫ୍ଟ ବନିଛି ଦେଖନ୍ତୁ, ବହୁତ ସଫ୍ଟ ବନିଛି ଦେଖନ୍ତୁ, ଏକଦମ ନରମ। ଏବେ ଗୋଟେ କାଟିକିରି ଦେଖେଇବି, ଗୋଟେ ପ୍ଲେଟ୍କୁ ଉଠେଇ ନେବା। ଏବେ କାଟିକି ଦେଖେଇବି ଭିତରେ କେମିତି ହେଇଛି। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ କାଟି ନେଲେ ଦେଖନ୍ତୁ, ଭିତରେ ଏକଦମ ଜାଲିଦାର ବନିଛି ଆଉ ରସାଳୁ, ଏକଦମ ସଫ୍ଟ। ଦେଖନ୍ତୁ କେତେଟା ନରମ ବନିଛି, ବହୁତ ସୁନ୍ଦର ହେଇଛି ଏ ମିଠା। ଏଭଳି ଭାବରେ ଘରେ ମିଠା ତିଆରି କରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ସେମାନେ ମଧ୍ୟ ବହୁତ ଖୁସି ହେଇଯିବେ। ତ ଏ କିନ୍ତୁ ପ୍ରସ୍ତୁତ ହୋଇଗଲା ଆଜିର ଗୋଲାପଜାମୁନ ମିଠା ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।